ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଇଟ୍ ୱିଥ୍ ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ କୋଲ୍ଡ କଫିର ରେସିପି ସେୟାର କରିବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସେଥିପାଇଁ ଏଠି ମୁଁ ଗୋଟେ 10 ରୁପିଜ୍ର ଡେରି ମିଲ୍କ ଚକୋଲେଟ୍ ପ୍ୟାକ୍କୁ ଏମିତି ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ କରିକି ରଖିଛି। ତ ଆପଣ ଚାହିଁଲେ ହର୍ସିସ୍ର ଚକୋଲେଟ୍ ସିରପ୍ର ବି ୟୁଜ୍ କରିପାରିବେ। ଏଠି ନେଇଯାଇଛି ଗୋଟେ ସର୍ଭିଂ ଗ୍ଲାସ୍। ଦେନ୍ ଆମେ ଯେଉଁ ଏଠି ରଖିଥିଲେ ସିରପ୍, ତାକୁ ଏଥିରେ ଏମିତି ବୁଲେଇ ବୁଲେଇ ଚାରିଆଡ଼େ ପକାଇ ନେବା। ଆପଣ ଚାହିଁଲେ ୟା ଜାଗାରେ ଯେଉଁ ମାର୍କେଟରେ ମିଳୁଛି ରେଡ଼ିମେଡ଼୍ ଚକୋଲେଟ୍ ସିରପ୍, ତା'ର ବି ଚାହିଁଲେ ୟୁଜ୍ କରିପାରିବେ। ତ ଏମିତି ୟାକୁ ଏବେ ଗାର୍ନିସ୍ କରିନେଇଛି। ୟାକୁ ଫ୍ରିଜରରେ ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବା ଆମେ। ତ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ମୁଁ 2 ଚାମଚ ନେସ୍କେଫି କଫିରେ ଅଳ୍ପ କିଛି ନଖ ଉଷୁମ ଗରମ ପାଣି ଦେଇକି ୟାକୁ ଏମିତି ମିକ୍ସ କରି ନେଇଛି। ବେଶୀ ଗରମ, ଅଧିକ ଗରମ ପାଣି ଦେବେନି ଏଥିରେ। ଏଠି ଗୋଟେ କପ୍ ନେଇଯାଇଛି ପୁରା ଚିଲ୍ କ୍ଷୀର, ୟାକୁ ଫ୍ରିଜରରେ ରଖିଥିଲି। ଗୋଟେ ମିକ୍ସିଂ ଜାର୍ରେ ନେଇଯାଇଛି ଏବେ ସେଇ ଚିଲ୍ କ୍ଷୀର ଆଉ ଯେଉଁ ଆମେ ରଖିଥିଲେ ମିକ୍ସ କରିକି କଫି ପାଉଡ଼ରକୁ, ତାକୁ ଏବେ ଏଥିରେ ମୁଁ ପକାଇ ନେଉଛି। ଦେଖିଦିଅନ୍ତୁ, ଏବେ ଏଥିରେ ମୁଁ ଏହାକୁ ପକାଇ ନେଇଛି। ଦେନ୍ ଆମେ ଏଥିରେ ମୁଁ ଦେଇଦେଉଛି 4ରୁ 5 ଚାମଚ ଚିନି। ମୋତେ ଟିକେ ମିଠା ଖାଇବାକୁ ପସନ୍ଦ, ତ ମୁଁ ଏଥିରେ ଟିକେ ଅଧିକ ଚିନିର ଆଡ଼୍ କରୁଛି। ଯଦି ଆପଣଙ୍କୁ ମିଠା ଖାଇବାକୁ ପସନ୍ଦ ନୁହଁ, ଏଥିରେ ଅଳ୍ପ ଚିନିର ଆଡ଼୍ କରିପାରିବେ। ଏଠି ନେଇ ପକାଇ ନେଉଛି 4ରୁ 5ଟି ଆଇସ୍ କ୍ୟୁବ୍। ଯେତେ ଆଇସ୍ କ୍ୟୁବ୍ ଆପଣ ଏଥିରେ ପକାଇବେ, ତ ଆମର ଯେଉଁ ଫେଣଟା ୟାର ବହୁତ ହି ଭଲ ହେବ। ତ ଦେଖିପାରୁଥିବେ, ଏଥିରେ ମୁଁ ଆଇସ୍ କ୍ୟୁବ୍ ପକାଇ ସାରିଛି। ଏବେ ଟିକେ ୟାକୁ ମିକ୍ସ କରିନେବା। 2ରୁ 3 ମିନିଟ୍ ଏମିତି ଲଗାତାର ନ ରହି ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା। ତ ଏବେ ମୁଁ ୟାକୁ କ'ଣ କରୁଛି ନା ସର୍ଭିଂ ଗ୍ଲାସ୍ରେ ଟ୍ରାନ୍ସଫର୍ କରି ନେଉଛି। ଦେଖିଦିଅନ୍ତୁ, ଟ୍ରାନ୍ସଫର୍ କରିନେଉଛି। ଆପଣ ଚାହିଁଲେ ୟା ଉପରର ଯେଉଁ ଧଳା ଅଂଶକୁ ବି ରଖିପାରିବେ ଆଉ ୟାର ମଲାଇକୁ ବି ରଖିପାରିବେ, ଯେମିତି ମୁଁ ରଖିଛି, ବା କ୍ଷୀରର ସରଟାକୁ ଗରମ କଲା ପରେ। ତ ଏବେ ମୁଁ ନେକ୍ସଟ ଗ୍ଲାସ୍ରେ ବି ସେମ୍ ପ୍ରୋସେସ୍ରେ ଏଇ କଫିକୁ ଟ୍ରାନ୍ସଫର୍ କରି ନେଉଛି। ମଲାଇ ଆଉ ଏଇ ଯେଉଁ ଉପର ୟାର ଫେଣବାଲା ଅଂଶକୁ ଯଦି ଆମେ ଏକ୍ସଟ୍ରା ଦେବା, ଯେମିତି ଏଠି ଦେଖନ୍ତୁ ମୁଁ ରଖିଛି, ତ ୟାର ଟେଷ୍ଟଟା ଆଉ ୟାର ଗାର୍ନିସିଂଟା, ପ୍ଲେଟିଂଟା ଆମର ବହୁତ ହି ବଢ଼ିଆ ହେବ। ତ ଏବେ ମୁଁ ଯେଉଁ ଏଇ ଫେଣକୁ ଏମିତି ଉପରେ ଉପରେ ୟାର ଭଲ ଭାବରେ ଦେଇଦେଉଛି। ଆଉ ଆମେ ୟା ଉପରେ ଯାହା ବି ଗାର୍ନିସ୍ କରିବା, ଏଇ ଯେଉଁ ଫେଣଟା ୟାକୁ ଉପରେ ହିଁ ରଖିବ। ଏଇଟା ମାନେ ସେ ଗାର୍ନିସିଂରେ ଆମେ ଚକୋ ଚିପ୍ସ ବା ଯାହା ବି ପକାଇବା, ସେଇଟା ଯେମିତି ତଳକୁ ବୁଡ଼ିବନି ଏ ଫେଣଟା। ତ ଆପଣ ଚାହିଁଲେ ମଲାଇର ବି ୟୁଜ୍ କରିପାରିବେ। ତ ଏବେ ଆ ଉପରେ ମୁଁ କିଛି ଚକୋଲେଟ୍କୁ ଗ୍ରେଟ୍ କରିକି ରଖିଛି, ତାକୁ ଗାର୍ନିସିଂ କରିନେଉଛି ବା ଫିନିସିଂ ଆମର କରିନେଉଛି, ସେମ୍ ପ୍ରୋସେସ୍। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦୁଇଟା କରିକି ଦେଖାଉଛି। ତ ଦେଖିନିଅନ୍ତୁ, ଏଥିରେ ଫେଣ ବେଶୀ ନାହିଁ ତ ଏଇଟା ବୁଡ଼ିଗଲା। ଏଥିରେ ଫେଣ ବେଶୀ ଅଛି ତ ଏଇଟା କେମିତି ଉପରେ ରହୁଛି। ଏମିତି ହିଁ ଆପଣଙ୍କର କଫିଟା ହେବ, ଯଦି ୟାର ଫେଣଟା ଠିକ୍ ଥିବ। ତ ଆଜିର ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିନେବେ, ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିନେବେ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଆଜି ପାଇଁ ଏତିକି। ଟାଟା and bye bye.